କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଗଭୀର ଅବପାତର ରୂପ ନେଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। କାଲି ସକାଳ ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପାରାଦୀପରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଏହି ଗଭୀର ଅବପାତ। ବର୍ତ୍ତମାନ ଗୋପାଳପୁର ଠାରୁ 300 କିଲୋମିଟର ଦୂରରେ ଏବଂ ପୁରୀରୁ 300 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇ ରହିଛି ଗଭୀର ଅବପାତ। ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳୁ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଭୁବନେଶ୍ୱର ଓ କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି ପୁରୀ ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି ହୋଇଥିବା ବେଳେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ଲଘୁଚାପ ଜନିତ ବର୍ଷା ପାଇଁ ଦୁର୍ଗା ପୂଜା, ଦଶହରା ପାର୍ବଣକୁ ପ୍ରଭାବିତ କରିଛି। ରାଜ୍ୟରେ ଏଭଳି ବର୍ଷା 6 ତାରିଖ ପର୍ଯ୍ୟନ୍ତ ହେବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷିବ, ଯାହା ପାଣିପାଗ ବିଭାଗ ତରଫରୁ ଏହି ସୂଚନା ସାମ୍ନାକୁ ଆସୁଛି। 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଦଶହରା ରାବଣ ପୋଡ଼ିକୁ ଫିକା କରିବ ଏ ବର୍ଷା। ପୂର୍ବରୁ ଯାହା ମଧ୍ୟ ପାଣିପାଗ ବିଭାଗ ସୂଚାଇ ଦେଇଥିଲା, ଗଭୀର ଅବପାତର ରୂପ ନେଲା ଏହି ଅବପାତ ଏବଂ ଆଗକୁ ବର୍ଷା ଜାରି ରହିବ। ତେଣୁ ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି ଅବପାତ। ପବନର ବେଗ ମଧ୍ୟ ରହିପାରେ ସମ୍ଭାବନା ରହୁଛି। କାଲି ସକାଳ ସୁଦ୍ଧା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେଣୁ ପ୍ରବଳ ବର୍ଷାର ସମ୍ଭାବନା। ପାରାଦୀପରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ମଧ୍ୟ ଛୁଇଁପାରେ, ଏ ମଧ୍ୟ ପାଣିପାଗ ବିଭାଗ ସୂଚାଇ ଦେଇଛି। ପୁରୀ, ଜଗତସିଂହପୁରକୁ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଠି ଯଦି କହିବା ଭୀଷଣ ବର୍ଷାର ସମ୍ଭାବନା। ଉପକୂଳବର୍ତ୍ତୀ 11 ଜିଲ୍ଲା ଯାହା ରହିଛନ୍ତି, ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ ଦଶହରା ରହିଛି ଆଜି, ରାବଣ ପୋଡ଼ି, ତେଣୁ ଯେଉଁ ସବୁ ପ୍ରସ୍ତୁତି କରାଯାଇଛି ତାହା ବର୍ତ୍ତମାନ ଫିକା ପଡ଼ିବ ଯାହା କୁହାଯାଉଛି, କାରଣ ଇଏ ବର୍ଷା ଲଗାତାର ହେଉଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ସୃଷ୍ଟ ଅବପାତ ଗଭୀର ଅବପାତର ରୂପ ନେଇଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଦିଆଯାଇଛି, ସେଠି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବା ଭୀଷଣ ବର୍ଷା ହେବାର ସମ୍ଭାବନା ରହୁଛି। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଏହା ମୁହାଁଉଛି। କାଲି ସକାଳ ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ପାରାଦୀପରୁ ଗୋପାଳପୁର ମଧ୍ୟରେ ଏହା ସ୍ଥଳଭାଗ ଛୁଇଁପାରେ ଗଭୀର ଅବପାତ। ବର୍ତ୍ତମାନ ଗୋପାଳପୁର ଠାରୁ 300 କିଲୋମିଟର ଦୂରରେ ଆଉ ପୁରୀରୁ ଯଦି କହିବା 300 କିଲୋମିଟର ଦକ୍ଷିଣରେ ଏହା କେନ୍ଦ୍ରୀଭୂତ ହୋଇ ରହିଛି ଏହି ଗଭୀର ଅବପାତ। ତେଣୁ ଆଜି ମଧ୍ୟରାତ୍ର, ଆସନ୍ତାକାଲି ସକାଳୁ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଭୁବନେଶ୍ୱର ଆଉ କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗତକାଲି ସନ୍ଧ୍ୟା ଠାରୁ ହିଁ ଏ ବର୍ଷା ଆରମ୍ଭ ହୋଇଯାଇଥିଲା। ସକାଳୁ ଟିକେ ପାଗ ଭଲ ରହିଥିଲା। ଲୋକମାନେ ଟିକେ ପୂଜା ମଣ୍ଡପ ଦେଖିବା ପାଇଁ ବାହାରିବା ସମୟରେ ହିଁ ଏଭଳି ବର୍ଷା ସାମ୍ନାକୁ ଆସୁଛି। ଯେଭଳି ଭାବେ ଦଶହରା ରହିଛି, ଦଶହରାକୁ ସମସ୍ତେ ଉପଭୋଗ କରିବା ପାଇଁ ଯେତେବେଳେ ଇଏ ସୁଯୋଗ ସୃଷ୍ଟି କରୁଥିଲେ, କିନ୍ତୁ ଇଏ ବର୍ଷା ସବୁ କିଛି ଫିକା କରିଦେଇଛି। ପୂଜା ମଣ୍ଡପ ଗୁଡ଼ିକୁ କିଭଳି ଭାବେ ଲୋକ ଯିବେ ସେ ଚିନ୍ତାରେ ରହୁଛନ୍ତି। ତେଣୁ ଇଏ ବର୍ଷା ବର୍ତ୍ତମାନ ଦଶହରାକୁ ଫିକା କରିଦେଇଛି।